ଆମର ଏଇ ଯେଉଁ ଭିନ୍ନକ୍ଷମ ପିଲାମାନେ ଆମ ଏଇ ଅଞ୍ଚଳରେ ଅଛନ୍ତି, ସେମାନଙ୍କୁ ଆମେ ପାଠ ପଢ଼େଇଥାଉ, ସେମାନଙ୍କୁ ବିଭିନ୍ନ ପ୍ରକାର ସରକାର ଫ୍ୟାସିଲିଟିସ୍ ଯୋଗାଇ ଦେଇଥାଉ। ଯେଉଁଟାକି ଆଜି ଆମର ଏଠି ଯେଉଁ ଭିନ୍ନକ୍ଷମ ଆନ୍ତର୍ଜାତିକ ଦିବସ ପାଳନ କରାଯାଉଛି, ସେଥିପାଇଁ ଆମର ଏଠି ଏଇ ପିଲାମାନଙ୍କ ପାଇଁ ଏଠି ରିସୋର୍ସ ସେଣ୍ଟର ଗୋଟିଏ ଖୋଲାଯାଇଛି, ଭିନ୍ନକ୍ଷମ ସାଧନ କେନ୍ଦ୍ର, ଯେଉଁଟାକି ଆମର ଏଠି ପିଲାମାନେ ରେଗୁଲାର ଆସିବେ, ସେମାନଙ୍କୁ ବିଭିନ୍ନ ପ୍ରକାର ଥେରାପିଟିକାଲ ସର୍ଭିସେସ୍ ଦିଆଯିବ। ଯେମିତି ଆମର ବିଭିନ୍ନ ପ୍ରକାର 21 ପ୍ରକାର କ୍ୟାଟେଗୋରୀ ଯେଉଁ ଆମର ଭିନ୍ନକ୍ଷମ ଅଛନ୍ତି, ସେମାନଙ୍କ ପାଇଁ ମଲ୍ଟି କାଟେଗୋରୀର ଏଠି ବିଭିନ୍ନ ପ୍ରକାର ବ୍ୟବସ୍ଥା କରାଯାଇଛି। ଯେମିତିକି ଯେଉଁମାନେ ଶ୍ରବଣ ବାଧିତ ଅଛନ୍ତି, ସେମାନଙ୍କୁ ଗ୍ରୁପ୍ ହିୟରିଂ ବାବଦରେ ତାଙ୍କୁ ସ୍ପିଚ୍ ଥେରାପି ଦିଆଯିବ। ତା ସହିତ ଆମର ଯେଉଁମାନେ ସେରେବ୍ରାଲ୍ ପାଲସି ପିଲାମାନେ ଅଛନ୍ତି, ଯେଉଁମାନଙ୍କର ଗୋଡ଼ର ହାତର ଅସୁବିଧା ଅଛି, ସେମାନଙ୍କୁ ଆମେ ଏଠି ଫିଜିଓଥେରାପିର ବ୍ୟବସ୍ଥା କରିଛୁ, ଫିଜିଓଥେରାପି ଦେବୁ। ରେଗୁଲାର ଆମର ରିସୋର୍ସ ସେଣ୍ଟର ଖୋଲା ରହିବ, ଏଠିକି ଭିନ୍ନକ୍ଷମ ପିଲାମାନେ ଆସିବେ, ବିଭିନ୍ନ ପ୍ରକାର ସୁବିଧା ସୁଯୋଗ ପାଇପାରିବେ।
ଆଜି ବିଶ୍ୱ ଭିନ୍ନକ୍ଷମ ଦିବସ ପାଳନ ଅବସରରେ ଆମ ବ୍ଲକରେ ସରକାରଙ୍କ ତରଫରୁ ବ୍ଲକ ରିସୋର୍ସ ସେଣ୍ଟର ଉଦ୍ଘାଟନ ହେବାକୁ ଯାଉଅଛି। ଏଇ ସେଣ୍ଟରରେ ଆମର ଯେଉଁ ଦିବ୍ୟାଙ୍ଗ ପିଲାମାନେ ଅଛନ୍ତି, ତାଙ୍କ ପାଇଁ ବହୁତ ଉପକରଣ ଅଛି। ତାଙ୍କ ପାଇଁ କମ୍ପ୍ୟୁଟର ବ୍ୟବସ୍ଥା କରାହେଇଛି, ଟେଲିଭିଜନ ବ୍ୟବସ୍ଥା ମଧ୍ୟ ଅଛି ଏବଂ ତାଙ୍କର ପାଠ ପଢ଼ିବା ପାଇଁ ଅନେକ ପ୍ରକାର ସୁବିଧା କରାହେଇଛି। ତେଣୁ ଏଇ କେନ୍ଦ୍ରରେ ମଧ୍ୟ ସେମାନେ ପାଠ ପଢ଼ିବାର ସୁଯୋଗ ପାଇବେ। ତା ସାଥିରେ ଟିଚରମାନଙ୍କର ତାଲିମ ବ୍ୟବସ୍ଥା ରହିବ ଏବଂ ଅଭିଭାବକମାନେ ମଧ୍ୟ ତାଙ୍କର ମିଟିଂ କରାଯିବ, ତାଙ୍କ ଆୱାରନେସ୍ ପ୍ରୋଗ୍ରାମ କରାଯିବ। ଏହା ଏକ ଅତି ସୁନ୍ଦର କାର୍ଯ୍ୟକ୍ରମ ଏବଂ ଏହାଦ୍ୱାରା ପିଲାମାନେ ବହୁତ ଉପକୃତ ହେବେ। ଏଠି ପାଖାପାଖି ଆମର 100 ପାଖାପାଖି ପିଲାମାନେ ବିଭିନ୍ନ ସ୍କୁଲରେ ଯେଉଁ ସବୁ ଅଛନ୍ତି, ସେମାନଙ୍କୁ ପର୍ଯ୍ୟାୟକ୍ରମେ ଏଠି ଅଣାଯାଇ ପିଲାଙ୍କୁ ତାଲିମ କରାଯିବ ଏବଂ ପିଲାମାନେ ଏହାଦ୍ୱାରା ମଧ୍ୟ ମୁଖ୍ୟ ସ୍ରୋତରେ ସାମିଲ ହୋଇପାରିବେ।